ବରଗଡ଼ର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ଷା ଛାଡ଼ି ଯାଇଛି, କିନ୍ତୁ ସେହି ସ୍ଥାନରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଜଳମଗ୍ନ ରହିଛି ଗାଁର ବିଭିନ୍ନ ରାସ୍ତା। ଆପଣ ଦେଖିପାରୁଛନ୍ତି ବରଗଡ଼ରେ କିପରି ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଆମେ ଦେଖିପାରୁଛୁ ବରଗଡ଼ର କିଛି ଗାଁର ଦୃଶ୍ୟ, ଏହା କେଉଁ ସ୍ଥାନର ଦୃଶ୍ୟ ଏବଂ ଏବେ ପରିସ୍ଥିତି କେମିତି ରହିଛି ଅନନ୍ତ?
ନିଶ୍ଚିତ ଦେଖନ୍ତୁ ମାନସ, ଯେହେତୁ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ବରଗଡ଼ ଜିଲ୍ଲାର ଅମ୍ବାଭୋନା ଯୋଉ ଚିକଲି ଗ୍ରାମ ରହିଛି, ତା ସହିତ ପାଞ୍ଚଟି ଗାଁରେ ପାଣି ଜଳମଗ୍ନ ହେଇଛି। କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା, ଯୋଉ ମହାନଦୀର ପାଣି ଆସୁଛି, ତ ଏବେ ଘରେ ଘରେ ଆଣ୍ଠୁଏ ପାଣି ପଶି ଯାଇଛି, ଯୋଉଟା କି ଚିକଲି ହେଲା, ଅନ୍ତରାଡ଼ି ସହିତ ଆଉ ପାଞ୍ଚଟି ଗାଁ ରହିଛି। ତ ନିଶ୍ଚିତ ଭାବେ ଯେତେବେଳେ ହଠାତ୍ ବର୍ଷା ପାଣି ଯେତେବେଳେ ମହାନଦୀରେ ବଢି ଯାଇଛି, ତ ଗାଁକୁ ପ୍ରବେଶ କରିଛି, ଘରକୁ ପ୍ରବେଶ କରିଛି, ଆଣ୍ଠୁଏ ପାଣି ରହିଛି। ତ ନିଶ୍ଚିତ ଭାବେ ହଠାତ୍ ଯେତେବେଳେ ପାଣି ପଶିଛି, ସେତେବେଳେ ଜଳମଗ୍ନ ଅବସ୍ଥାରେ ଗାଁ ସାରା ରହିଛି। ଯୋଉ ଗାଁରେ ଯୋଉ ଗାଁ ଭିତରକୁ ଆପଣ ଦେଖିପାରୁଥିବେ ଯୋଉ ଚିତ୍ର, ଡଙ୍ଗା ସାହାଯ୍ୟରେ ଏବେ ଯିବା ଆସିବା କରାଯାଉଛି। ପ୍ରଶାସନ ପକ୍ଷରୁ ବି କେମିତି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ, ସେ ପ୍ରୟାସ ମଧ୍ୟ ଜାରି ରହିଛି। ଏବେ ବି ବର୍ଷା ଲାଗି ରହିଛି, ଝିପିଝିପି ଲାଗି ରହିଛି। ଅନ୍ୟପଟେ ମହାନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗୁଛି, ତ ବିପଦର ଆଶଙ୍କା ଧୀରେ ଧୀରେ ବଢିବାକୁ ଲାଗୁଛି। ଅନ୍ୟପକ୍ଷେ ଯୋଉ ଲୋକମାନେ ଘରେ ରହିଛନ୍ତି, ତାଙ୍କ ଯୋଉ ଜିନିଷ ପତ୍ର ଥିଲା, ଖାଇବା ଚାଉଳ ହେଲା, ଚୁଡା ହେଲା, ଚିନି ହେଲା, ସବୁ ନଷ୍ଟ ହେଇଯାଇଛି। କାରଣ ଆପଣ ଦେଖିପାରୁଥିବେ ଭିଜୁଆଲ, ଯୋଉ ଆଣ୍ଠୁଏ ପାଣି ଘରକୁ ପ୍ରବେଶ କରିଛି। ତ ନିଶ୍ଚିତ ଭାବେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡିଛି।
କିପରି ଗାଁ ମଝିରେ ପାଣି, ଗାଁ ମଝିରେ ଡଙ୍ଗା ଏବଂ ଲୋକମାନେ ନିଜର ସାମାନ ପତ୍ର ଧରି କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେ ଦୃଶ୍ୟ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି ବରଗଡ଼ର ଯେଉଁ ଗାଁର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିପରି ଗାଁରେ ପରିସ୍ଥିତି ସୃଷ୍ଟି ହୋଇଛି। ବରଗଡ଼ ଚିକିଲି ଗାଁ ସହ ପାଞ୍ଚଟି ଗାଁରେ ବର୍ଷା ପାଣିରେ ଜଳମଗ୍ନ ହୋଇଯାଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ, ମହାନଦୀରେ ବର୍ଷା ପାଣି ଆସୁଥିବା ଯୋଗୁଁ ଚିକିଲି, ଅନ୍ତରାଡ଼ି ସହିତ ପ୍ରାୟ ପାଞ୍ଚଟି ଗାଁରେ ବର୍ଷା ପାଣି ଜମା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ ଆଣ୍ଠୁଏ ପାଣି ପଶିଲାଣି। ଧୀରେ ଧୀରେ ମହାନଦୀର ଜଳସ୍ତର ବଢୁଛି। ଅନ୍ୟପଟେ ଲୋକଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ 200 ଜଣଙ୍କୁ ପ୍ରଶାସନ ତରଫରୁ ଉଦ୍ଧାର କରାଯାଇଥିବା ବେଳେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସେଇ ଗାଁର, ଯେଉଁ ସ୍ଥାନରେ କି ଗାଁରେ ଏତେ ପାଣି ହୋଇଛି ଯେ ସେଇ ସ୍ଥାନରେ ଡଙ୍ଗାରେ ଆଉ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯିବା ପାଇଁ ପଡୁଛି। ଛୋଟ ଶିଶୁଙ୍କୁ ସାଇକେଲ ଧରି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସମସ୍ତେ ନିଜର ଆସବାବପତ୍ର, ଖାଦ୍ୟ ସାମଗ୍ରୀ ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି, କାରଣ ବର୍ଷା ଯଦି ଅଧିକ ବଢ଼େ, ସେହି ସମୟରେ ଆହୁରି ଖରାପ ପରିସ୍ଥିତି ହୋଇପାରେ। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବାରୁ ଏ ପ୍ରକାର ଏକ ଦୃଶ୍ୟ ହୋଇଥିବାର କଥା ସାମ୍ନାକୁ ଆସୁଛି। ଏବେ ମଧ୍ୟ ବର୍ଷା ସେହି ସ୍ଥାନରେ ଜାରି ରହିଛି ବୋଲି କୁହାଯାଉଛି। ବରଗଡ଼ର ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି ଯେ କିପରି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ଯାଇଥିବାରୁ ବିଭିନ୍ନ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକମାନେ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ହେଉଛି ବରଗଡ଼ ଜିଲ୍ଲା ଚିକିଲି ଗାଁର ଦୃଶ୍ୟ। ଆଉ କିଛି ସମୟ ପରେ ଆମ ସହିତ ଅନନ୍ତ ଯୋଡ଼ି ହେବେ, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସେଇ ଗାଁରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଏ ପରିସ୍ଥିତି ବୟାନ କରୁଛି ଯେ ଗାଁରେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ନିଜର ଯେଉଁ ଖାଦ୍ୟ ରହିଛି, ଖାଦ୍ୟ ମଧ୍ୟ ଓଦା ହୋଇଯାଇଛି। ହଠାତ୍ ପାଣି ପଶି ଆସିଲା। ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲରେ ମଧ୍ୟ ପାଣି ରହିଛି, ଘର ଭିତରେ ପାଣି ରହିଛି। ଏମିତି ଅନେକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ସ୍ଥାନରେ କି ପାଣି ଜମି ରହିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବରଗଡ଼ରେ ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କିପରି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।